ସାମ୍ବାଦିକଙ୍କୁ ଧମକ ଦେଲେ ଏମ୍ବିକେ ମ୍ୟାଡ଼ାମ। ଏମ୍ବିକେ ମ୍ୟାଡ଼ାମଙ୍କ ଗୁଣ୍ଡାରାଜ। ଚୋରି କରି ମୁହଁ ଟାଣ ଦେଖାଉଛନ୍ତି ଏମ୍ବିକେ ମ୍ୟାଡ଼ାମ। ସାମ୍ବାଦିକଙ୍କୁ ଦେଉଛନ୍ତି ଫୋନ୍ରେ ଧମକ। ଗୋଟିଏ ସାମ୍ବାଦିକ କାମ ହେଉଛି ଉଚିତ ତଥ୍ୟକୁ ସାମ୍ନାକୁ ଆଣିବା, ଲୋକଙ୍କୁ ତାଙ୍କର ଅଧିକାର ଦେବା। କିନ୍ତୁ ଲୋକଙ୍କୁ ନ୍ୟାୟ ଦେଉ ଦେଉ ଅନ୍ୟାୟର ଶିକାର ହେଉଛନ୍ତି ସାମ୍ବାଦିକ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଉଚିତ ଖବର ପ୍ରସାରଣ ପରେ ସାମ୍ବାଦିକଙ୍କ ଉପରେ ବର୍ଷିଛନ୍ତି ମ୍ୟାଡ଼ାମ ଜଣକ। ଖବର ପ୍ରସାରଣ ପରେ ସତ ପଦାରେ ପଡ଼ିବାରୁ ସାମ୍ବାଦିକଙ୍କୁ ଫୋନ୍ରେ ଧମକ ଦେଲେ ଏମ୍ବିକେ ମ୍ୟାଡ଼ାମ। ଏମିତି କିଛି ଅମାନୁଷିକ ଲୋକଙ୍କ ପାଇଁ ଗରିବ ଲୋକଙ୍କର ଶୋଷଣ ହେଉଛି। ଲେଡିଡନ୍ ସାଜିଛନ୍ତି ମ୍ୟାଡ଼ାମ ଜଣକ। ପଦାରେ ପଡ଼ିଲା ଶାଳମଞ୍ଜିକୁ ନେଇ ହେଉଥିବା ହେରଫେର, ଦୁର୍ନୀତିରୁ ଉଠିଲା ପରଦା। ଶାଳମଞ୍ଜିକୁ ନେଇ ଲଙ୍କାକାଣ୍ଡ, ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଲେ ଏମ୍ବିକେ ମ୍ୟାଡ଼ାମ। ପଦାରେ ପଡ଼ିଲା ମ୍ୟାଡ଼ାମଙ୍କର ଗୁଣ୍ଡାରାଜ। ନିରୀହ ଲୋକଙ୍କୁ ଠକୁଛି ସ୍ୱୟଂ ସହାୟକ ଗୋଷ୍ଠୀ। ଖବର ପ୍ରସାରଣ ପରେ ଫୋନ୍ରେ ଦେଲେ ଧମକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣକୁ। ଏହି ମହିଳା ଜଣକ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ ମ୍ୟାଡ଼ାମ। ଶାଳ ମଞ୍ଜିକୁ ନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ମ୍ୟାଡ଼ାମ ଜଣକ। ଶାଳ ମଞ୍ଜିକୁ ନେଇ ବିଭିନ୍ନ ପ୍ରକାରର ଅଭିଯୋଗ ଆସୁଥିବାରୁ ଆମ ପ୍ରତିନିଧି ଏହାକୁ ନେଇ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଏହି ଖବରଟିକୁ ପ୍ରସାରଣ କରିଥିଲେ। ତେବେ ଏହାକୁ ନେଇ ବର୍ଷିଛନ୍ତି ମ୍ୟାଡ଼ାମ। ଗରିବ ଲୋକଙ୍କଠାରୁ କମ୍ ଦାମରେ ଶାଳମଞ୍ଜି କିଣି ଅଧିକ ଦାମରେ ବେପାର କରି ପକେଟ୍ ଗରମ କରୁଥିଲେ, ହେଲେ ପଦାରେ ପଡ଼ିଗଲା ସତ। ତେବେ ଏହାକୁ ସହଜରେ ହଜମ କରିପାରିଲେନି ଏମ୍ବିକେ ମ୍ୟାଡ଼ାମ। ଗରିବଙ୍କୁ ଶୋଷଣ କରି ସୁଖରେ ବଞ୍ଚୁଥିଲେ, ହେଲେ ରାସ୍ତାରେ କଣ୍ଟା ସାଜିଲେ ସାମ୍ବାଦିକ ବାବୁ। ଲୋକଙ୍କୁ ତାଙ୍କର ପ୍ରାପ୍ୟ ଦେବାକୁ ନେଇ ଖବର ପ୍ରସାରଣ କରିବା ପରେ ମ୍ୟାଡ଼ାମଙ୍କ ଦୁର୍ନୀତି ଦୋକାନରେ ପଡ଼ିଲା ତାଲା। ତେବେ ଏହାକୁ ନେଇ ଆମ ପ୍ରତିନିଧିଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଲେ ମ୍ୟାଡ଼ାମ। ସମ୍ବଲପୁର ଜିଲ୍ଲା ଜମନକିରା ଓଡ଼ିଶା ଜୀବିକା ମିଶନର ଶାଳମଞ୍ଜି କିଣାରେ ଅନିୟମିତ ଅଭିଯୋଗରେ ଗତ ବୁଧବାର ଦିନ ଖବର ପ୍ରସାରଣ ହେବା ପରେ ଆଜି ଆମ ପ୍ରତିନିଧିଙ୍କୁ କେନାଢିପା ଏମ୍ବିକେ ସୌଦାମିନୀ ଦାସ ଫୋନ୍ ମାଧ୍ୟମରେ ଧମକ ଦେଇଛନ୍ତି। ପ୍ରକାଶ ଥାଇକି ପ୍ରଶାସନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଶାଳମଞ୍ଜି କିଣିବା ପାଇଁ ଅନୁମତି ଦେଇଥିଲେ, ହେଲେ ଶାଳମଞ୍ଜି ସଂଗ୍ରହକାରୀ ଅଭାବୀ ବିକ୍ରିର ଶିକାର ହେଉଥିବା ଦେଖି ଆମ ପ୍ରତିନିଧି ଜମନକିରା ବିପିଏମ୍ କରିମଙ୍କ ସହିତ ଶାଳମଞ୍ଜିର ପ୍ରକୃତ ମୂଲ୍ୟ ସମ୍ବନ୍ଧରେ ବୁଝିଥିଲେ। ଆସନ୍ତୁ ଶୁଣିବା ବିପିଏମ୍ କ'ଣ କହୁଛନ୍ତି।
ଆମର ଯେନ୍ ଗ୍ରୁପ ପାର୍ଟିର ଯେନ୍ ସର୍ଗି ଫୁଲ, ଆମର ଯେନ୍ ସର୍ଗି, ଯେନ୍ ଶାଳ ମଞ୍ଜି ଯେନ୍ କିଣୁଛନ୍ ଯେ, ହେଲେ ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ ଆକ୍ଚୁଆଲି କେତେ ଟଙ୍କାରେ କିଣିବା କଥା?
ହଁ।
ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ରେଟ୍ ଅଛି? ଶାଳ ମଞ୍ଜିର ରେଟ୍ ଟା କେତେ ଅଛି କିଲୋ ପ୍ରତି?
ଶାଳ ମଞ୍ଜି ତ ଏখাନ ତ କିଣେ ନୁହଁ ଆଜ୍ଞା ଗଭର୍ଣ୍ଣମେଣ୍ଟ।
ନାଇଁ, ଆମର ଆଉ ଓଏଲଏମ ଥ୍ରୁରୁ ଗ୍ରୁପ ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ ଅଛନ୍ତି, କିଣୁଛନ୍ତି ସେମାନେ।
ଯେ ସେମାନେ ତାଙ୍କର ରେଟ୍ ରେ କିଣୁଥିବେ ଆଜ୍ଞା। ଏখাନ ତ ଗଭର୍ଣ୍ଣମେଣ୍ଟ ର କିଛି ଡିକ୍ଲାରେସନ ଆମ ନିକେ ନୁହଁ ଆସିବ।
ମାନେ
ଟିଡିସିସି ସେଟା ରେଟ୍ ଟା ଫିକ୍ସ କରୁଛି ନା।
ଆଜ୍ଞା।
ହଁ, ତ ସେ ରେଟ୍ ତ କିଛି ଏখাନ ତ ଆମକୁ ନୁହଁ ଆସେ।
ଓ, ବୋଲେ ଯଦି ମାନେ 10-12 ଟଙ୍କାରେ କିଣୁଛନ୍, ଯଦି ଗଭର୍ଣ୍ଣମେଣ୍ଟ ରେଟ୍ ଯଦି 9 ଟଙ୍କା 8 ଟଙ୍କା ଆସିଲା, କେନ୍ତା କରିବେ ତେବେ?
ତାହେଲେ ତ ଲସ୍ ହବା କି 10 ନି ହୁଏ ଆଜ୍ଞା, କାହିଁକି ଗଲା ବର୍ଷ ସେମାନେ 20 ନେଇଥିଲେ ଗଭର୍ଣ୍ଣମେଣ୍ଟ। ତ ଏକ୍ସପେକ୍ଟେଡ ସେମାନେ ସେ 20 ଭିତରେ ହିଁ ରହିବା। 20 ନୁ ଅଧିକା ନି ହୁଏ। ବାକି 20 ନୁ କମ ବି ହେଇପାରେ। ଯଦି ବେଶୀ ପ୍ରଡକ୍ସନ ହେଲେ କାଣା ଅଛି ନା, ରେଟ୍ ଟା କମିଯିସି।
ଆପଣମାନେ ଶୁଣିପାରୁଥିବେ, ବିପିଏମ୍ ସିଧାସଳଖ ମନା କରୁଛନ୍ତି, ତାଙ୍କ ପାଖକୁ ଶାଳ ମଞ୍ଜିର କୌଣସି ଧାର୍ଯ୍ୟ ମୂଲ୍ୟ ଆସେ ନାହିଁ। ହେଲେ ଟିଡିସିସି କାର୍ଯ୍ୟାଳୟରୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ସାର୍, କଣ କହୁଥିଲି କି ଆମର ଯୋଉ ସର୍ଗି ରେଟ୍ ଟା ଏବେ କେତେ ଅଛି ଆମର ଇଏରେ?
20 ଟଙ୍କା।
20 ଟଙ୍କା। ଆଉ ଆମର ଶୁଣନ୍ତୁ, ଆଉ ଗୋଟେ କଥା, ଆମର ଯୋଉ ଓଏଲଏମ ଥ୍ରୁରୁ ଯୋଉ ଗ୍ରୁପ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ କିଣୁଥିଲେ, ତାଙ୍କୁ
ଆଜ୍ଞା, ତ ସେଇଆ ସେମାନେ ସେଇମାନେ ବି କିଣୁଛନ୍ତି ସବୁ।
ତାଙ୍କୁ ରେଟ୍ ଟା କେତେ, କେବେ ଜଣେଇଛନ୍ତି କି ନାଇଁ ଜଣେ ଆଗରୁ?
ଦିଆହେଇଛି। କଣ OLM ବାଲା ଜାଣିନାହାନ୍ତି କି ମିଟିଂ ହେଇଛି? 2020 ମସିହାରୁ କିଣା ହଉଛି, ତା ବର୍ଷ କିଣା ହଉଛି, ତା ଆର ବର୍ଷ କିଣା ହଉଛି, ସମସ୍ତେ ସେମାନେ ଜାଣିନାହାନ୍ତି କି?
ନାଇଁ, OLM କୁ ଏଥର ମାନେ ରେଟ୍ ଟା ଜଣେଇଛନ୍ତି କି ନାଇଁ?
ହଁ, ରେଟ୍ ଦିଆହେଇଛି।
କେବେ ଦିଆହେଇଛି?
20 ଟଙ୍କା ଦିଆହେଇଛି, 20 ଟଙ୍କା ଦିଆହେଇଛି।
ନାଇଁ, କେବେଠୁ ରେଟ୍ ଟା କେବେଠୁ ଦିଆହେଇଛି ତାକୁ, ମାନେ ଏତିକି ରେଟ୍?
କେବେଠୁ ଯାହା ତ ହଉ, ଆମର ଯେତେବେଳେ ଇଏ ହଉଛି ତେନ୍ତୁଳି ଇଏ ବେଳକୁ ଯୋଉ ହେଇଗଲା ପରେ, ତା ପରେ ପରେ ଆମର ରେଟ୍ ଆମେ ଚିଠି ସବୁ କରିଦେଇଛୁ, ତାକୁ ସବୁ ଚିଠି କରାହେଇଛି ସେମାନଙ୍କୁ।
ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କି ଜମନକିରା OLM ସଂସ୍ଥାର ଦୁର୍ନୀତି। ଏ ସମ୍ପର୍କରେ ଆମେ ଗତ ବୁଧବାର ଦିନ ଶାଳ ମଞ୍ଜି ସଂଗ୍ରହକାରୀ କେନାଡିପା ପ୍ରଡ୍ୟୁସର ଗ୍ରୁପକୁ 10ରୁ 12 ଟଙ୍କାରେ ବିକ୍ରି କରିଛନ୍ତି। ଏଥିରେ MBK Soudamin Das ସମ୍ପୃକ୍ତ ଥିବା ଖବରରେ ପ୍ରସାରଣ ହୋଇଥିଲା। ଏହା ଦେଖି ଶ୍ରୀମତୀ ସୌଦାମିନ ଆମ ପ୍ରତିନିଧିଙ୍କୁ କିପରି ବ୍ୟବହାର ଓ ଧମକ ଦେଉଛନ୍ତି, ଆସନ୍ତୁ ଶୁଣିବା।
ହ୍ୟାଲୋ। ହଁ, କାଣା କାଣା କହୁଛ ଆକ୍ଚୁଆଲି? ମୁଁ ଟିକେ ଘରେ ବିଜି ଥିଲି ତ ଭଲସେ ବୁଝି ପାରିଲି।
ନାଇଁ, ମୁଇଁ ଆଉ ବିପିଏମ ଖାଇଲୁ କୁକୁଡ଼ା ପଇସା ଦେଲେ ଆପଣ କେନ୍ ଦେଖିଲେ?
ତମେ କିଏ କହୁଥିଲ କି?
କିଏ କହୁଥିଲି? ରେକର୍ଡିଂ କରାହଉଛି କେଁ?
ହଁ, ରେକର୍ଡିଂ ହବ ନା, ସବୁ ରେକର୍ଡିଂ ଅଛି ଆମର।
ହଁ।
ଏତିକି ବି ହେଇଛି।
MBK ମୋ ନାଁରେ ବାହାରିଛି କି ନାଇଁ?
ହୁଁ, କେନାଡିପା MBK ତ?
କେନାଡିପା MBK ଆଉ ବିପିଏମ ମିଶିକିରି ଶାଳ ମଞ୍ଜିର ପଇସା ବାଟ ମାରଣା କରୁଛନ୍ ଆଉ କୁକୁଡ଼ାର ଉପରେ ଖାଇଛନ୍ତି କେତେ।
ନ୍ୟୁଜଟା ଦେଖିଛ କି ନାଇଁ ଦେଖି?
ହଁ, ଦେଖିଛେ।
କାଁ ବୋଲି କୁହାହେଇଛେ?
କାଁ ବୋଲି କୁହାହେଇଛି? MBK ମାନେ
ବିପିଏମ ର କଲ୍ ରେକର୍ଡ ଅଛି କି ନାଇଁ ନହେଲେ ନ୍ୟୁଜରେ?
ବିପିଏମ ର କଲ୍ ରେକର୍ଡ ଅଛି, କାଁ ହେଲା?
ହୁଁ, ସେଟା କେତେ ଟଙ୍କା ରେଟ୍ ଟା ବି ନି ଜାନି ସେମାନେ, କେତେ ଟଙ୍କା ଘେନୁଛନ୍ତି ରେଟ୍ ଟା ବି ସେମାନେ ନି ଜାନି, ତାମାନେ କେତେ ଟଙ୍କା ବିକିବେ ଯେ। କିନ୍ତୁ ତୁମର TDCC ଆଡୁ ରେଟ୍ ଟା ଅଲରେଡି ତେତେଲ ବିକା ସରିଲା କି ପଳେଇ ଆଇଛନ୍ 20 ଟଙ୍କା ବୋଲିକି।
ଆମେ କିଛି ନାଇଁ କରୁ।
ହୁଁ, କିଏ କହୁଥିଲା କେସ୍ କରୁଁ ବୋଲି ଧମକି ଦଉଥିଲେ?
ଭୁଲ ତଥ୍ୟ ମାନେ ଯେ ବି କରୁ ଭୁଲ।
ନାଇଁ, କିଏ ଗୋଟେ ଧମକି ଦଉଥିଲେ ନା କେସ୍ କରୁଁ ବୋଲିକିରି?
ମୋର ନାଁରେ ହେଇଛି ମାନେ ମୁଇଁ କରମି। ଶାଳ ମଞ୍ଜିର ମୁଇଁ କେତେ ଟଙ୍କା ଖାଇଛେ ସେ ବାହାରିଛି ନ୍ୟୁଜରେ।
ହୁଁ ହୁଁ ହଁ, ଠିକ ଅଛି, କେସ୍ କର, ଆମେ ପ୍ରମାଣ ଦେମୁ କି ଦେଖମୁ ଏତ୍କି ବେଲେ।
ହଁ, ଠିକ ଅଛି।
ତମେ ଯାହା କରୁଛ କର, ଆମର ତ ଡ୍ୟୁଟି, ଆମେ ଯେନ୍ଟା ଭୁଲ ଦେଖିବା ବାହାର କରମୁ।
କରୁଛନ୍।
ଆମର କର୍ତ୍ତବ୍ୟ, ଆମେ ଯେନ୍ଟା ଭୁଲ ଦେଖିବୁ ସେଟା ବାହାର କରମୁ ଆମେ।
ପୁରା ଦେଖିଲେ ତ ଯେନ ସରିକି ନତା ହଉଥିଲା ତାକେ ନାନୀ ପ୍ରେସିଡେଣ୍ଟ ଘରକେ ଯାଇକିରି କେନା ନ୍ୟୁଜ ବନା ହେଲା।
ଆରେ ପ୍ରେସିଡେଣ୍ଟ କି ପଚାରମୁ, ପ୍ରେସିଡେଣ୍ଟ ଗ୍ରୁପ ପାର୍ଟି ଘିନୁ, ସେ ଗ୍ରୁପ ର ପ୍ରେସିଡେଣ୍ଟ କି ପଚାରମୁ, କାହିଁକି ପଚାରମୁ?
ଯିବା ସାମ୍ନାରେ କହୁଥିଲା।
ଶୁଣ, ତମେ MBK ଟା ସବୁ ଗ୍ରୁପ ପାର୍ଟିର କି ଗୋଟେ ଗ୍ରୁପ ପାର୍ଟିର?
ମୁଁ MBK ହିସାବରେ ନାଇଁ ଘିନି, PG ର ବି ଅଛେ ମେମ୍ବର ବୋଲି ଘିନା ହେଇଛି, MBK କଣ ଘିନବା?
ବର୍ତ୍ତମାନ ଏହି ଶାଳମଞ୍ଜି ଦୁର୍ନୀତିର ସଠିକ୍ ତଦନ୍ତ କରାଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.